ଶେଷ ହେଲା ମା ଦୁର୍ଗାଙ୍କ ନବମୀ ପୂଜା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ବିଭିନ୍ନ ମଣ୍ଡପରେ ମା ଦୁର୍ଗାଙ୍କ ନବମୀ ପୂଜା ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି। ସେଥିମଧ୍ୟରୁ ନହଙ୍ଗ ଦୁର୍ଗା କମିଟିର ସଭାପତି ଦାମୋଦର ଦାସ ମହାପାତ୍ର, ଉପସଭାପତି ଲକ୍ଷ୍ମୀଧର ଦାସ, ସମ୍ପାଦକ ସନାତନ ସାହୁ, ସାଧାରଣ ସମ୍ପାଦକ ଭାଗବତ ଦାସ, କୋଷାଧ୍ୟକ୍ଷ ରଞ୍ଜନ କୁମାର ମହଲା, ରବୀନ୍ଦ୍ର ନାୟକ ଏବଂ ବ୍ରଜକିଶୋର ଦାସ, ଶାନ୍ତି ଦାସ, ଜଳଧର ବିଶ୍ୱାଳ ଓ ସରୋଜ ରାୟଙ୍କ ସମେତ ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ନବମୀ ପୂଜା ଶେଷ ହୋଇଥିବା ବେଳେ କୃପାରୀ ଦୁର୍ଗା ପୂଜା କମିଟିର ସଭାପତି କୁପାରୀ ଫରେଷ୍ଟର, ଉପସଭାପତି ପାର୍ଥସାରଥୀ ମହାପାତ୍ର, ସମ୍ପାଦକ ବିଶ୍ୱରଞ୍ଜନ ମହାପାତ୍ର, ଉପଦେଷ୍ଟା ସୁଦର୍ଶନ ମହାପାତ୍ର, ଅକ୍ଷୟ କୁମାର ଜେନା, ଜଗନ୍ନାଥ ମହାପାତ୍ର, ସୁମନ୍ତ ଜେନା, ବସନ୍ତ ଜେନା, ହେମନ୍ତ ସାହୁ, ବିଭୂତି ରାଉତ, ପ୍ରଶାନ୍ତ କୁମାର ନାୟକ, ଧରଣୀଧର ବିଶ୍ୱାଳ ଓ ପ୍ରଫୁଲ୍ଲ ଜେନାଙ୍କ ସମେତ ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ଆନନ୍ଦ ଉଲ୍ଲାସ ଓ ଶାନ୍ତି ଶୃଙ୍ଖଳାର ସହିତ ନବମୀ ଶେଷ ହୋଇଯାଇଛି। ଏଥିସହିତ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ପୂଜା ମଣ୍ଡପରେ ନବମୀ ପୂଜା ଶେଷ ହୋଇଛି। ଆସନ୍ତୁ ଶୁଣିବା ସେମାନଙ୍କ କଣ୍ଠରୁ କିଛି। ବାଲେଶ୍ୱର ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆପଣ ଟିକେ ପରିଚୟ ଦେବେ।
ମୋ ନାଁ ବିଶ୍ୱରଞ୍ଜନ ମହାପାତ୍ର, ମୁଁ ଅଛି ସମ୍ପାଦକ ପୂଜା କମିଟିର। ଆଉ ଏଇ ଯେଉଁ ପୂଜା ଦୀର୍ଘ 50 ବର୍ଷ ଧରି ଚାଲି ଆସୁଛି, ଆଉ ତାର ରୀତିମତ ଯେମିତି ନିୟମ କାନୁନ ଆମେ ପୂଜା କରୁଛୁ। ତା ସହିତ ଏ ବର୍ଷ ଆମେ ନୂତନ ୟାର ମୂଳ ପ୍ରତିଷ୍ଠାତା ଦେବୀ ଗଡ଼ଚଣ୍ଡୀଙ୍କ ମଧ୍ୟ ମୂର୍ତ୍ତି ସ୍ଥାପନ କରି ପୂଜାକୁ ରୀତିବଦ୍ଧ ଭାବରେ କାମ ଆମେ କରୁ।
ଆଉ ପ୍ରତ୍ୟେକ ବର୍ଷ ଏଠି ପୂଜା ସହିତ ଆଉ କ'ଣ କ'ଣ କାର୍ଯ୍ୟକ୍ରମ ହୁଏ?
ପୂଜାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ହୁଏ। ସେ କାର୍ଯ୍ୟକ୍ରମ ମଧ୍ୟ ତା ଦେହରେ ଜଡ଼ିତ ଅଛି। ଆଉ ଦଶହରା ଦିନ ବି ବହୁତ କାର୍ଯ୍ୟକ୍ରମ ହୁଏ। ଯାହା ଯାହା ସାଂସ୍କୃତିକ ଅନୁଷ୍ଠାନମାନଙ୍କୁ ଜଡ଼ିତ କରିକି ଏ କାର୍ଯ୍ୟକ୍ରମକୁ ସମ୍ପାଦନ କରାଯାଏ।
ଏଇଟା ମଣ୍ଡପ ନାଁ କ'ଣ?
ସାର୍ବଜନୀନ ଦୁର୍ଗା ପୂଜା କମିଟି।
କମିଟି କୁପାରୀ।
ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ପାର୍ଥସାରଥୀ ମହାପାତ୍ର। ମୁଁ ଆମର କୁପାରୀ ସାର୍ବଜନୀନ କମିଟିରେ ଉପସଭାପତି।
ଆପଣଙ୍କର ଏଇ ଯେଉଁ ଆଜି ପୂଜା ଚାଲିଛି, ଆଜି ନବମୀ ପୂଜା ଚାଲିଛି, ଏ ପୂଜା ବାବଦରେ କ'ଣ କହିବେ?
ପୂଜା ତ ଏଠି ବହୁତ ବର୍ଷରୁ ଚାଲିଲାଣି, କିନ୍ତୁ ମୁଁ ସମ୍ପାଦକ ମହୋଦୟକୁ କହୁଛି, ସିଏ ତାଙ୍କର ବର୍ଣ୍ଣନା କରିବେ।
ଆପଣ ଟିକେ ପରିଚୟ ଦେବେ ଆଜ୍ଞା।
ମୁଁ ଆଜ୍ଞା ଲକ୍ଷ୍ମୀଧର ଦାସ, ମୁଁ ଗ୍ରାମବାସୀ ନହଙ୍ଗ।
ପୂଜାରେ କ'ଣ ଅଛନ୍ତି ଆପଣ?
ପୂଜାର କ'ଣ ଆଜ୍ଞା, ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି।
କେତେ ବର୍ଷ ହେଲା ଏଠି ପୂଜା ଚାଲିଛି?
ଆମର ଆଜ୍ଞା ଚାଲିଛି 13 ବର୍ଷ ହେଇଗଲା ଏପର୍ଯ୍ୟନ୍ତ, ଆଉ ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି, କୌଣସି ବାଧାବିଘ୍ନ ଆସିନି ଏପର୍ଯ୍ୟନ୍ତ।
କେତେ ଖଣ୍ଡ ଗାଁରେ ଏଠି ଲୋକମାନେ ଆସନ୍ତି?
ଏଟା ପୁରା ନେଇକି ଆମର କୁପାରୀ ପାଖରୁ ନେଇକି ପୁରା ଏକଦମ ସିଙ୍ଗିଡ଼ି, ପାଣିଛତ୍ର, ଡୁଙ୍ଗୁରା, ଏପଟେ ଆମର ସାହି ହେଲା ସବୁ ସେରପୁର, ଚୁନଟି, ଏପଟେ ଆମର ତାଳମହୁରି, ଅର୍ଜୁନପୁର।
ଏ ପୂଜାରେ କ'ଣ କ'ଣ କାର୍ଯ୍ୟକ୍ରମ ଏଠି ହୁଏ?
କାର୍ଯ୍ୟକ୍ରମ ଆଜ୍ଞା ଦେଖନ୍ତୁ, ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ପିଲାଙ୍କର ନାଚ ହୁଏ, ପାଲା ବି ମଧ୍ୟ ହୁଏ, ମେଲୋଡ଼ି ମଧ୍ୟ ହୁଏ। କିନ୍ତୁ ସିଚୁଏସନ୍ ଦେଖି ଆମେ ସମାଧାନ ଦେଖି କରୁ। ରାବଣ ପୋଡ଼ି ବି ହୁଏ, ରାବଣ ପୋଡ଼ିରୁ ବହୁତ ପ୍ରବଳ ଲୋକ ଆସନ୍ତି।
ଏଥିପାଇଁ ଆବଶ୍ୟକ ଖର୍ଚ୍ଚ?
ଖର୍ଚ୍ଚ ଆବଶ୍ୟକ ଆପାତତଃ ଆମର ଗ୍ରାମବାସୀମାନଙ୍କ ଦୟାରୁ ଆପାତତଃ 1.5 ଲକ୍ଷ ଟଙ୍କା ଆମର ଖର୍ଚ୍ଚ ହେଉଛି।
ଆଉ କ'ଣ ରଖିଛନ୍ତି ଆଗକୁ ଲକ୍ଷ୍ୟ?
ଲକ୍ଷ୍ୟ ରଖୁଛୁ ଆଉ ଟିକେ ପୂଜା ଆମର ବଢ଼ି ବଢ଼ି ଚାଲୁ, ଲୋକଙ୍କର, ଗ୍ରାମବାସୀଙ୍କର ଯାହା ଉତ୍ସାହ ଅଛି, ତାପରେ ଆଉ ଯେଉଁମାନେ ଅଛନ୍ତି, ଆଗ୍ରହ ଅଛନ୍ତି, ସେମାନଙ୍କ ଦୟାରୁ ଆମର ବଢ଼ି ବଢ଼ି ଚାଲିଛି, କୌଣସି ଅସୁବିଧା ନାହିଁ। ଆମେ ଚାହୁଁଛୁ ଆଉ ଟିକେ ଆଗକୁ ବଢ଼ିବା ପାଇଁ ସମସ୍ତଙ୍କର ସାହାଯ୍ୟ ଦରକାର। ସରକାର ବି ଆମକୁ କିଛି ସାହାଯ୍ୟ କରୁଛନ୍ତି। ଆମର ଘର ଦ୍ୱାର ଯାହା ଯାହା ବି ଆବଶ୍ୟକ ପଡ଼ୁଛି, ସରକାର ବି ଦେଉଛନ୍ତି। ତେଣୁକରି ଆମର ବେଶୀ କିଛି ଅସୁବିଧା ନାହିଁ। ମାଆଙ୍କ କୃପାରୁ ସବୁ ଭଲ ଭାବରେ ଶାନ୍ତି ଚାଲିଛି, କୌଣସି ବାଧାବିଘ୍ନ ସୃଷ୍ଟି ନାହିଁ।
ମାନେ ଶାନ୍ତି ଶୃଙ୍ଖଳାରେ ସବୁ ଚାଲିଛି। ଆପଣଙ୍କର ପରିଚୟ ଟିକେ ଦେବେ।
ଦାମୋଦର ଦାସ ମହାପାତ୍ର।
ଆଜିକାର ଏଇ ଯେଉଁ ମାଆଙ୍କର ପୂଜା ଚାଲିଛି, ସେଇ ପୂଜା ବାବଦରେ ଟିକେ କିଛି କହିବେ।
ଆମର 13 ବର୍ଷ ଧରି ମାଆଙ୍କର ଏଠି ପୂଜା ଚାଲିଛି, ଶାନ୍ତି ଶୃଙ୍ଖଳାର ସହ ଚାଲିଛି। ସବୁ ଗ୍ରାମବାସୀଙ୍କର ଅବଦାନ ରହୁଛି ଏବଂ ପୂଜାର କୌଣସି ପ୍ରକାର ବାଧାବିଘ୍ନ ସୃଷ୍ଟି ହେଉନାହିଁ, ଶାନ୍ତି ଶୃଙ୍ଖଳାର ସହ ଚାଲିଛି।
ଏଇ ଜାଗାଟା ନାଁ କ'ଣ?
କପିଳ ମୁନି ଆଶ୍ରମ, କପିଳ ମୁନି ଆଶ୍ରମ।
ସ୍ଥାନଟାର ନାଁ ନହଙ୍ଗ।
ଆଜ୍ଞା।
ଆଉ ଆପଣଙ୍କର ଏଇ ଯେଉଁ ପୂଜା ଚାଲିଛି, କ'ଣ କ'ଣ ହୁଏ ପ୍ରତିବର୍ଷ?
ପ୍ରତ୍ୟେକ ବର୍ଷ ଦୁର୍ଗା ପୂଜା ହୁଏ, ଆଉ କପିଳ ମୁନି ପୂଜା ବି ହେଉଛି, ତାପରେ ଅନ୍ୟାନ୍ୟ ଛୋଟ ମୋଟ କାର୍ଯ୍ୟକ୍ରମ ହେଉଛି ଆଉ ସରକାରୀ ପ୍ରୋଗ୍ରାମ ବି ହେଉଛି।
ଆଉ କ'ଣ ଲକ୍ଷ୍ୟ ରଖିଛନ୍ତି?
ଲକ୍ଷ୍ୟ ତ ଅନେକ ଅଛି, କିନ୍ତୁ ଯେଉଁ ହାରରେ ସରକାର ସାହାଯ୍ୟ ମିଳୁଛି, ସେଇ ଅନୁପାତରେ ଟିକେ ବଢ଼ି ବଢ଼ି ଚାଲିଛି। ଆଉ ଆହୁରି ଅନେକ ସ୍ୱପ୍ନ ଅଛି। ଘରଟା ଟିକେ ମଡ଼େଲ ଚେଞ୍ଜ କରିମୁ, ତ ସଙ୍ଗେ ସଙ୍ଗେ ସାଂସ୍କୃତିକ କାର୍ଯ୍ୟକ୍ରମ ଟିକେ ବଡ଼ ଧରଣର କରିବାର ଇଚ୍ଛା ବି ଅଛି ଏବଂ ଆମର ଛୋଟିଆ ମୋଟିଆ ସାଇଡ଼୍ରେ କି ଯେଉଁ
ଆପଣ ଏ ଅନୁଷ୍ଠାନର କ'ଣ ଅଛନ୍ତି?
ମୁଁ
ସେ ପ୍ରେସିଡେଣ୍ଟ ଅଛନ୍ତି।